ସାଙ୍ଗମାନେ, ଆମେ ଯାଇଥିଲୁ ଭିଡ଼ିଓ କରିବା ପାଇଁ। ସେ ଯେଉଁ ଜାଗାରେ ଆମେ ଭିଡ଼ିଓ କରୁଥିଲୁ, ସେ ଜାଗାଟା ଟିକେ ଭଲ ନାହିଁ, ଟିକେ ଶମଶାନ ଟିକେ ରହୁଛି। ତ ସେଇଥିପାଇଁ ଆମେ ଆସୁଥିଲୁ। କାଳୁ ଦେହ ଟିକେ ଅସୁସ୍ଥ କାହିଁ ଟିକେ ହେଇଗଲା। ମୁଁ ତାକୁ ନେଇ ଆସିଲି। ମୁଁ ଟିକେ ଆମ ଘରେ ଟିକେ ବିଶ୍ରାମ ନେ ଆଉ ଟିକେ ରେଷ୍ଟ ନେ, ଭଲ ଲାଗିବ, ଘରକୁ ଯିବୁ। ଆଉ ତ ତା ଦେହଟା ଟିକେ କାହିଁକି ଟିକେ ମାନେ ଅସୁସ୍ଥ ଲାଗୁଛି, ଭଲ ଲାଗୁନି। ତ ମଦ ପାଣି ବି ପିଇନି, କିନ୍ତୁ ସେଇଥିପାଇଁ ତା ଦେହଟା କାହିଁ ଖରାପ ଲାଗୁଛି। ମୁଁ କହିଲି ଆମ ଘରେ ଟିକେ ଶୋଇପଡ଼। ଏଠି ଶୋଇଯାଇଛି। ତ କିଛି ରେଷ୍ଟ ନେଲା ପରେ ତା ଦେହଟା ଟିକେ ସୁସ୍ଥ ଲାଗିବ, ଭଲ ଲାଗିବ, ତ ମୁଁ ତାକୁ ଛାଡ଼ିବି ତାଙ୍କ ଘରକୁ। ବାଇକ୍ରେ ନେଇ ଯାଇକି ଛାଡ଼ିକି ଆସିବି। ସାଇକେଲଟା ଆଣିକି ଏଠି ରହିବ ଆମ ଘରେ। ସେଥିପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଟିକେ। ଆଉ କାଳୁ ଦେହ ଅସୁସ୍ଥ ହେଇଗଲା, ମୋ ମନ ବହୁତ ଦୁଃଖ। ମୁଁ ଗୋଟେ କାମରେ ଯାଇଥାନ୍ତି, ବାହାରିକି ଥିଲି। ମୁଁ ଆଉ ଯିବିନି। ସେଥିପାଇଁ କହିଲି କାଳୁର ଦେହ ଯେଉଁ ପର୍ଯ୍ୟନ୍ତ ଭଲ ନ ହେବ, ମୁଁ ଯିବିନି। ଟାଇମ୍ ପଡ଼ିଲେ ତାକୁ ମେଡ଼ିସିନ ପାଇଁ ନହେଲେ ଟିକେ ଯିବି। ତ ଆଗେ ସେ ଶୋଇକି ଟିକେ ଉଠୁ, ତାକୁ ପଚାରିବା କେମିତି କ'ଣ ତା ଦେହଟା ଲାଗୁଛି। ଯେ ଦେହଟା ଭଲ ଲାଗୁଥିବ ତ ଘରେ ନେଇ ଛାଡ଼ିବି, ଭଲ ନ ଲାଗୁଥିବ ତାକୁ ମେଡ଼ିସିନ ପାଇଁ ଟିକେ ନେଇକି ଯିବି। ତ ଆଗେ ମୁଁ ଏଇଟା ଭାବୁଛି, ଆଗେ ସାଙ୍ଗର, ତାପରେ ପଛରେ କାମ। ଯେଉଁ ସାଙ୍ଗ ମୋତେ ଛାଡ଼େ ନା, ମୁଁ ତାକୁ ଛାଡ଼େ ନା। ତ ସେ ସାଙ୍ଗ ଦେହ ଅସୁସ୍ଥ ହେଇଯାଇଛି, ମୁଁ ତାକୁ କେମିତି ଛାଡ଼ିକି ଯିବି? ତ ମୋ କାମ ନହେଲା ନାହିଁ, ସେଥିପାଇଁ ତା ପାଇଁ ୱେଟ୍ କରିଛି। ତ ସାଙ୍ଗମାନେ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।